ଜୋର ଯାର ମୁଲକ ତାର। ମେଣ୍ଢାଶାଳ ଜମିରେ ଚାଲିଛି ଦଲାଲଙ୍କ ରାଜ। ଜମି ମାଲିକଙ୍କ ଅନିଚ୍ଛା ସତ୍ତ୍ୱେ ବି ବିକ୍ରି ପାଇଁ ଚାପ ପକାଯାଉଛି ଦଲାଲଙ୍କ ଜରିଆରେ। ଫ୍ଲିପକାର୍ଟ କମ୍ପାନୀକୁ ଜମି ପଜିସନ ଦେଇ ଦଲାଲ ହେବେ ମାଲେମାଲ। ଅଭିଯୋଗ ପରେ ବି ଥମୁନି ଜମି ମାଫିଆଙ୍କ ରାଜୁତି। ଦିନ ଦ୍ୱିପହରେ 144 ଧାରା ସ୍ଥିତିବାନ ସତ୍ତ୍ୱେ ବି ଜେସିବି ଲଗାଇ ବେଧଡ଼କ ଭାବେ ଚାଲିଛି କାମ। ପ୍ରତିରୋଧ କରିବାକୁ ଗଲେ ଲେଡି ବାଉନ୍ସର ଲଗାଇ ମାରୁଛନ୍ତି ମାଡ଼। ଭଲ କରି ଦେଖି ନିଅନ୍ତୁ କିଭଳି ମାଡ଼ ମାରି ହୋଇଛି କ୍ଷତଚିହ୍ନ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଖୋଦ୍ ରାଜଧାନୀ ଚନ୍ଦକା ଥାନା ଅଧୀନ ଛତାବର ମେଣ୍ଢାଶାଳ ମୌଜାରେ। ସୂଚନା ଅନୁସାରେ, ଛତାବର ପଞ୍ଚାୟତର ସୁଜାତା ସାହୁଙ୍କ ଜେଜେବାପା ସୁବଳ ଚରଣ ସାହୁ 1971 ମସିହାରେ ସ୍ୱର୍ଗତ ଅଭିରାମ ସାମନ୍ତରାୟଙ୍କ ଠାରୁ 3 ଏକର 235 ଡିସିମିଲି ସମ୍ପତ୍ତି କିଣିଥିଲେ, ଯାହାକି ପର ମୁହୂର୍ତ୍ତରେ ଅଭିରାମ ସାମନ୍ତରାୟଙ୍କ ଦୁଇ ପୁଅ ଫର୍ଜରୀରେ ଅନ୍ୟତ୍ର ବିକ୍ରି କରିଥିବା ନେଇ ଉଭୟଙ୍କ ପକ୍ଷରୁ କୋର୍ଟ ମକଦ୍ଦମା ବିଚାରାଧୀନ ଥିବାବେଳେ ଏବେ ସେହି ଜମି ଜମା ସମ୍ପତ୍ତିକୁ ଲାଗିଥିବା ତୃତୀୟ ପକ୍ଷ ଫ୍ଲିପକାର୍ଟ କମ୍ପାନୀର ଜୋର ଜବର ଦଲାଲଙ୍କ ଦ୍ୱାରା ଦଖଲ କରିବାରେ ଲାଗିଛି। ଯାହାକି ସୁଜାତା ସାହୁଙ୍କ ବାପା ଜଣେ 80 ବର୍ଷୀୟ ବୃଦ୍ଧା ହୋଇଥିବା ବେଳେ ସାନ ଭାଇ ସୁରେଶ ମଧ୍ୟ ଅକ୍ଷମ। ଘରର ଛାତ ଉପରୁ ସୁଜାତାଙ୍କ ଗୋଟିଏ ବୋଲି ସାନ ଭାଇ ତଳକୁ ପଡ଼ିଯାଇ ମେରୁଦଣ୍ଡ ଆଘାତ ପରେ ସମ୍ପୂର୍ଣ୍ଣ ଅକ୍ଷମ ହୋଇପଡ଼ିଛନ୍ତି। ଏନେଇ ଭାଇର ଅକ୍ଷମତା ଯୋଗୁଁ ଘରର ସମସ୍ତ ଦାୟିତ୍ୱ ତୁଲାଉଛନ୍ତି ଅବିବାହିତ ଭଉଣୀ ସୁଜାତା।
ବିଲରେ ମାନେ ଜୋର ଜବରଦସ୍ତି ମୋରମ ପକେଇକିରି ପୋଜିସନ୍ ନେଉଛନ୍ତି। ସେଥିପାଇଁ କୋର୍ଟରେ କେସ୍ ଚାଲିଛି। ସେ କେସ୍ ମଧ୍ୟ 144 ଥିଲା, ତାକୁ ଭାୟୋଲେସନ୍ କଲେ। ତାପରେ ଆଉ ଗୋଟିଏ କେସ୍ ହେଲା, ଯେଉଁମାନେ ଭାୟୋଲେସନ୍ କରିଥିଲେ, ଇଞ୍ଜେକ୍ସନ୍ ସୁଟ୍ ଷ୍ଟାଟସ୍କୁ ମଧ୍ୟ ମୁଁ ପାଇଥିଲି, କିନ୍ତୁ ପୋଲିସ ତାକୁ ରିସିଭ୍ ମଧ୍ୟ କଲା କୋର୍ଟର ଆଇନଟାକୁ, କିନ୍ତୁ କିଛି ପାଳନ କଲା ନାହିଁ।
ଭାବୁଛନ୍ତି କି ପୋଲିସର ହାତ ଅଛି ବୋଲି?
ଆଜ୍ଞା, ନିଶ୍ଚୟ। ପୋଲିସର ହାତ ନାହିଁ ତ ଏମାନେ କେମିତି କରୁଛନ୍ତି? ପିସିଆରକୁ ଫୋନ୍ ହବ, ପିସିଆର ଆସିକି ବନ୍ଦ କରିବ। ପୁଣି ସକାଳେ ବନ୍ଦ କଲେ ପୁଣି ସନ୍ଧ୍ୟାବେଳକୁ ପୁଣି କାମ ହେଲା। ଖାଲି କାହା ଇଙ୍ଗିତରେ ହେଉଛି ସବୁ?
ଯେ ଆପଣ କଣ, ଆପଣଙ୍କ ଦେହ ତ ଖରାପ, ଆପଣ କିଏ ସେ ସବୁ ଜାଗା ଉପରୁ କିଏ ସେ ଯାଉଛନ୍ତି, ବୁଝାସୁଝା କିଏ କରୁଛନ୍ତି?
ମୋର ଦେହ ଖରାପ ଥିବା ସତ୍ତ୍ୱେ ମୁଁ ଯାଇପାରୁନି, କିନ୍ତୁ ମୋର ଭଉଣୀ ଆଉ ଯାଉଛନ୍ତି ବିଲକୁ। ମୋ ଛୋଟ ଝିଅ ଗୋଟେ ଅଛି 10 ବର୍ଷର, ସିଏ ଯାଉଛନ୍ତି। ତାର
କଣ ଦେଖିକି କଣ କହୁଛନ୍ତି ସେମାନେ ସବୁ, ଯିଏ କରୁଛି ଜାଗା ଉପରେ ଘର, ଆପଣଙ୍କ ଜାଗା ଉପରେ ଘର କରୁଛନ୍ତି?
ସେଠି ବିଲ୍ଡର ଆସୁନାହିଁ କି ଯିଏ ନେଇଛି ଠିକା, ଯୋଉ ସୁକା ପାତ୍ର ଯିଏ ସବୁ କାମ ବୁଝୁଛି, ସିଏ ନେଇଛି, ସିଏ ମଧ୍ୟ ଆସୁନାହିଁ, ଲୁଚୁଛି। କିନ୍ତୁ ଅନ୍ୟ ଲୋକଙ୍କୁ ଲଗେଇକି ଠିକାଦାର ମାନଙ୍କୁ ସେଠି କାମ କରୁଛି।
ସାର୍, ଆକ୍ଚୁଆଲି ମୋ ଭାଇର 3-4 ବର୍ଷ ହେଲାଣି, ସେ ଛାତରୁ ପଡ଼ିକି ତାର ସ୍ପାଇନାଲ ଇଞ୍ଜୁରି, ଯାହାଦ୍ୱାରା ସେ ଶଯ୍ୟାଶାୟୀ, ପୁରା 4 ବର୍ଷ ହେଲାଣି ପୁରା ଶଯ୍ୟାଶାୟୀ। ସେଥିପାଇଁ ଟୋଟାଲ ଘରର ବାହାର ସବୁ ଯାକ ଦାୟିତ୍ୱ ଆଜ୍ଞା ମୋ ଉପରେ। ତେଣୁକରି ମୋ ଭାଇର ସୁଯୋଗ ନେଇକି କିଛି ଜମି ମାଫିଆ ମାନେ, ଆମ ମାନେ ଛତାବର ୱିଥ୍ ମେଣ୍ଢାଶାଳ ସମସ୍ତଙ୍କର ହାତ ଅଛି, ରାଜନୀତି ଲୋକମାନଙ୍କର ହାତ ଅଛି। ଏମାନେ ଡେ ଟୁ ଡେ ମାନେ ମୋ ଜେଜେଙ୍କର ପୈତୃକ ସମ୍ପତ୍ତି, ମାନେ ତିନି ଅମଳର ସମ୍ପତ୍ତି, ମୋ ଜେଜେବାପା, ଜେଜେବାପାଙ୍କ ପରେ ବାପା, ବାପା ପରେ ଭାଇ। ଭାଇର ଯୋଉ 3-4 ବର୍ଷ ହେଲାଣି ଦେହଟା ଅସୁସ୍ଥ, ମୁଁ ଦେଖା ଚାହାଁ କରୁଛି ଆଜ୍ଞା। ମୋର ପଟ୍ଟା ଥାଇ, ମୋ ଦଲିଲ ଥାଇ, ମୋର ଜୁଡିସିଆଲରେ କେସ୍ ବି ଥାଇକି ଜମି ମାଫିଆ ମାନେ, ବିଲ୍ଡର ମାନେ ମୋ ବାପାକୁ ଭାଇକି ପ୍ରସ୍ତାବ ଦେଲେ। କାରଣ ସେମାନେ ଆମ ଜମିକି ନେଇକି କିଛି ଡାଇଗ୍ରାମ ବନେଇକି ଦେଇ ଦେଇକି 100 କୋଟି 25 ଲକ୍ଷ ଟଙ୍କା ସେମାନେ ଉଠେଇ ଦେଇଛନ୍ତି ସେ ପ୍ରୋଜେକ୍ଟ ପାଇଁ। କିନ୍ତୁ ଯେତେବେଳେ ଆମେ ଜମିଟା ଆମେ ଜୁଡିସିଆଲରେ ଅଛି, ଆମେ ଭାବୁଛୁ ଯେ ଯେତେ ଆଇନଗତ ଅନୁସାରେ ଯେତେବେଳେ ବିଚାରାଧୀନ ଅଛି, ଆମେ ତାଙ୍କୁ ଦବାଟା ଠିକ ନୁହେଁ। ଆମେ ତାଙ୍କୁ ମନା କରୁଛୁ ଯେ ଆମେ ଜମିଟା ଦବୁନୁ। ଆ ପୂର୍ବରୁ ବି କିଛି ଦିନ ହେଲାଣି ଆପଣ ତ ଦେଖିଲେ ମୋ ଭାଇର କୋଉ ଟାଇପର ଅବସ୍ଥା। ନିଜେ ଅଶ୍ୱିନୀ ପାତ୍ର ଘରେ ବସିଛି। ମୋ ଗାଁର ସରପଞ୍ଚ ବି ଏଥିପାଇଁ ବି ପ୍ରସ୍ତାବ ଦେଇଥିଲା। ତାପରେ ସିଏ ଅଶ୍ୱିନୀ ପାତ୍ର ହଉଛି ଆଜ୍ଞା ଫ୍ଲିପକାର୍ଟର ଯୋଉ ବିଲ୍ଡର ଆପଣ କହନ୍ତି, ସିଏ ଜମି ନେଇକି ହ୍ୟାଣ୍ଡ ଓଭର କରିବ ଫ୍ଲିପକାର୍ଟକୁ।
ଅଶ୍ୱିନୀ ପାତ୍ର କିଏ?
ତାଙ୍କ ଘରଟା ହଉଛି ଆଜ୍ଞା ରୀତା ଜୁଏଲାରୀର ମାଲିକ, ବାପୁଜୀ ନଗର ତା ଘର। ସିଏ ବି ବହୁବାର ମୋ ଭାଇ ପାଖକୁ ଆସିଥିଲା, ମୋ ଭାଇକି ବି ସେ ପ୍ରସ୍ତାବ ଦେଇଥିଲା। ଆମର ଗୋଟେ ମନା ଯେ ଆମର ଯେକାଳେ କୋର୍ଟରେ ବିଚାରାଧୀନ ଅବସ୍ଥାରେ ଅଛି, କିଛି ସେ ଜମିକି ନେଇକି ଆମ ସହିତ କିଛି ଫର୍ଜରୀ ହେଇଛି, ଅଲଗା ମୂଳ ମାଲିକ କରିଛି, ଦଲିଲ ରଦ୍ଦ ପାଇଁ ଆମର କିଛି ବିଚାରାଧୀନ ଅବସ୍ଥାରେ ଚାଲିଛି। ଯଦି ଚାଲିଛି, ଆମେ ଆପଣ ନିଜେ କୁହନ୍ତୁ, କୋର୍ଟକୁ ଅବମାନ କରିକି ଆମେ ଜମିଟା ତାଙ୍କୁ ଫୋର୍ସଫୁଲି ଦବାଟା କେତେ ଦୂର ଠିକ? ସେଥିଯୋଗୁଁ ଆମେ ଜମିଟା ଦଉନୁ ଯେ।
ଏହାର ସୁଯୋଗ ନେଇ ଦଲାଲମାନେ ନିଜର ସ୍ୱାର୍ଥକୁ ଦେଖି କମ୍ପାନୀକୁ ଜମି ବିକ୍ରି ପାଇଁ ଜମି ମାଲିକଙ୍କୁ ଚାପ ପକାଇଥିଲେ ମଧ୍ୟ ରାଜି ହୋଇନଥିଲେ ଜମି ମାଲିକ। ଏହାପରେ ଦଲାଲମାନେ ଜୋର ଜବରଦସ୍ତ ଲୋକ ଲଗାଇ କରୁଛନ୍ତି କାମ। ଦଲାଲମାନେ କୋର୍ଟ ନିର୍ଦ୍ଦେଶକୁ ବେଖାତିର କରି ଦିନ ହେଉ ବା ରାତି କରୁଛନ୍ତି କାମ। ଏହାପରେ ସୁଜାତା ଜମି ଉପରେ କାମ ହେଉଥିବାର ଦେଖି ବାରମ୍ବାର ଥାନା ଅଧିକାରୀ ଓ ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଏବଂ ନିଜ ଜମି ପାଖକୁ ଯାଇ ଦଲାଲମାନଙ୍କ ସାଜିଥିବା ଲେଡି ଗୁଣ୍ଡାଙ୍କ ମାଡ଼ର ଶିକାର ମଧ୍ୟ ହେଲେଣି, ଯାହା ସୁଜାତା ଅଭିଯୋଗ ଆଣିଛନ୍ତି।
ମୋ ଜମିଟାକୁ ଏ ଯେଉଁ ଦଣ୍ଡିଆମାନେ ଖାଲି ନବା ପ୍ଲାନରେ ଏତେ ଝାମେଲା ସବୁ କରୁଛନ୍ତି। ମୋ ଝିଅ, ମୋ ଅବସ୍ଥା ଏଇଆ, ମୋ ପୁଅ ଅବସ୍ଥା ଏଇଆ। ମୋ ଝିଅ ଯେତେବେଳେ ଯାଉଛି, ତାକୁ ଏଇ ପ୍ରକାର ଆକ୍ରମଣ କରି ହଇରାଣ କରୁଛନ୍ତି। ହଁ, ମୁଁ ଥରଟା ଯାଇଥିଲି, ଗଣ୍ଡଗୋଳ ହେଲା। ସେ ସୁକାପାତ୍ର ଗାଡ଼ି ଜୋର ଜବରଦସ୍ତି ମୋ ଝିଅକୁ ନେଇକି ତା ଡ୍ରାଇଭରକୁ କହିଲା, "ପେଲି ଦେ ତାକୁ।" ସେ ଡ୍ରାଇଭର ସମସ୍ତେ ଲୋକ 100-150 ଲୋକ ତାଙ୍କ କମ୍ପାନୀ ଖାଲି ହେ କଲା, ମୋ ଝିଅ ତଳକୁ ଗଡ଼ି ପଡ଼ିଲା କରୁଛନ୍ତି।
କୋର୍ଟ ବିଚାର କରିବ। ଯେକାଳେ ଗୋଟେ ଜୁଡିସିଆଲ କେସ୍ ଅଛି, କୋର୍ଟରେ ଡେ ଟୁ ଡେ ମାନେ ଜବରଦଖଲ କରୁଛନ୍ତି। ଏମାନେ ପକ୍ଷ ନୁହନ୍ତି, ୟାଙ୍କ ସହିତ ଆମର ଲେନ ଦେନ ନାହିଁ। ଏମାନେ ଯେକାଳେ ଆମକୁ ପ୍ରସ୍ତାବ ଦେଲେ, ଆମେ ଜମି ଦେଲୁ। ଏମାନେ ପ୍ରୋଜେକ୍ଟଟା ପାସ୍ କରିବା ପାଇଁ ଫୋର୍ସଫୁଲି ଏମାନେ କାମ କରୁଛନ୍ତି, କନଷ୍ଟ୍ରକ୍ସନ କାମ। ମୁଁ କହିବା କଥା, ମୁଁ କେବଳ ଏତିକି ଆଇସି ସାର୍ଙ୍କୁ, ଡିସିପି, ଡିଜି, କମିଶନ ବାରମ୍ବାର ସାର୍ ଦେଖିବେ, ମୋର ଅଭିଯୋଗରେ ମିନିମମ୍ ବୋଧେ 100 ଅଭିଯୋଗ ହେଇଗଲାଣି ସମସ୍ତଙ୍କ ପାଖରେ। ଲାଷ୍ଟକୁ ହୋମ ସେକ୍ରେଟାରୀଙ୍କ ପାଖକୁ ମୁଁ ଯାଇଛି, ଲାଷ୍ଟକୁ ରେଭିନ୍ୟୁ ସେକ୍ରେଟାରୀଙ୍କ ପାଖକୁ ଯାଇଛି। ମୁଁ ଆଉ କୋଉଠି ଅଭିଯୋଗରେ କମି କରିନି। କିନ୍ତୁ ସେ ଗୋଟିଏ ଜିନିଷ ମତେ କାହିଁକି ଆଜି ଯାଏଁ ପୋଲିସ ମାନେ ମତେ ଟିକେ ସୁରକ୍ଷା ଦେଇପାରୁନି? ଆପଣ ଦେଖିଲେ ମୋ ଘରେ ବର୍ତ୍ତମାନ ଯଦି ସେ ମତେ ମାରିଦେବେ, ମୋ ଜମିଟାକୁ ହଡପ କରିବେ। ତାଙ୍କ ଭିତରେ ସୁକାପାତ୍ର ଗୋଟେ ପ୍ରି ପ୍ଲାନ୍ ଅଛି। ଏନି ହାଓ ସେଠି ଗୁଣ୍ଡାକୁ ଲଗେଇକି ସେ ମତେ ମାରିବ, ମୋ ଜମିଟାକୁ ହଡପ କରିବେ। ଆଇଦର ମିଛ ସତ କେସରେ ପୋଲିସ ଧରିକି ମତେ କୋର୍ଟ ଫରୱାର୍ଡ କରିଦେବେ। ତାପରେ ତାଙ୍କର ଯେତିକି କାମ କରିବା କଥା କରିକି ପ୍ରୋଜେକ୍ଟ ପାସ୍ କରିଦେବେ।
ବର୍ତ୍ତମାନ ଚାହୁଁଛନ୍ତି କଣ?
ମୁଁ ଏତିକି ଚାହୁଁଛି ଆପଣଙ୍କ ମାଧ୍ୟମରେ, କମ ସେ କମ ଏ କଥାରେ, ମୋର କଥାରେ କେତେ ସତ୍ୟତା ଅଛି କି ମିଛ ଅଛି, ଆପଣ ଆଇଏସସି ପୋଲିସ ହେଇକି ଫାଣ୍ଡି ହେଇକି ଏମାନେ ମତେ କଣ ସୁରକ୍ଷା ଦେଇଛନ୍ତି? ଡିସିପି ସାରଙ୍କ ପାଖକୁ ମୁଁ ଯାଇଥିଲି, ପ୍ରତୀକ ସାର ପାଖକୁ। ସେ ମତେ ଗୋଟେ ଗ୍ରିଭେନ୍ସରେ କହିଲେ, ମୁଁ ଯେତିକି ପତା ଲଗେଇଛି ଆଜ୍ଞା, ଆପଣଙ୍କର ସେଠି ମୂଳରୁ ଜମି ନାହିଁ। ମୋର 3.5 ଏକର, 4 ଏକର ଜମି ଆଜ୍ଞା, କାଗଜପତ୍ର ଅର୍ଡର ନେଇକି ଯାଉଛି। ଯଦି ମତେ ବି ଡିସିପି ସାର୍ ଏଇ ଟାଇପର କହିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ଆଣନ୍ତୁ, ସେମିତି କଣ ପାଇଯାଇଛନ୍ତି ଯାହାଫଳରେ ମୋ ଜମିଟାକୁ ସେ କହିପାରୁଛନ୍ତି ଜମି ନାହିଁ।
ତେବେ ସୁଜାତାଙ୍କ ଲିଖିତ ଅଭିଯୋଗ ପରେ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ଟାଙ୍ଗୀ ଚୌଦ୍ୱାରରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।